Hello everyone, welcome back to my English channel RS English Classes by Dharmendra Guruji. My dear students, ମହାପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କ ଅପାର କରୁଣାରୁ ସମସ୍ତଙ୍କର ଦିନଟି ମଙ୍ଗଳମୟ ହଉ, ଶୁଭମୟ ହଉ, ଏହା ହିଁ ମୋର ପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା। ମାଇ ଡିୟର ଷ୍ଟୁଡେଣ୍ଟସ୍, ଆମର ପ୍ରିଭିୟସ୍ କ୍ଲାସରେ ଆମେ ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟ ରିଗାର୍ଡିଂ ଦିଟା ପାର୍ଟ ଭିଡିଓ ଅପଲୋଡ କରିସାରିଛେ। ତ ଆଜି ତାର ନେକ୍ସଟ ଭିଡିଓକୁ ଆମେ ବର୍ତ୍ତମାନ ଦେଖିବା। ଚାଲନ୍ତୁ, ଡେରି ନ କରିକି ଆରମ୍ଭ କରିବା ଆଜିର ଆମର ଫାର୍ଷ୍ଟ ଡେ ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟର ନେକ୍ସଟ ଏପିସୋଡ। ତ ଆମର ଫର୍ମୁଲା କହୁଛି, if the subject begins with either of, neither of, none of, each of, one of, either of, neither of, none of, each of, one of ରୁ ଆରମ୍ଭ ହଉଥିବ ବାକ୍ୟର subject and followed by a plural noun, ଏବଂ ଠିକ ତାରି ପରେ ଗୋଟିଏ ପ୍ଲୁରାଲ ନାଉନ ଥିବ, ତାହେଲେ ସେ କ୍ଷେତ୍ରରେ ଆମେ ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟର କୋଉ ଭର୍ବକୁ ବ୍ୟବହାର କରିବା ନା the verb is usually singular. ମନେ ରଖିଥାଅ। That means ଯଦି ଇଜ୍ ଆଉ ଆର୍ ଥିବ, ସେଠି ଆମେ ଆର୍ କୁ is choose କରିବା, ଆର୍ କୁ ଓମିଟ୍ କରିବା। ଯଦି ହାଭ୍ ଆଉ ହାଜ୍ ଥିବ, ଆମେ କାହାକୁ ଚୁଜ୍ କରିବା ନା ହାଜ୍ କୁ ଚୁଜ୍ କରିବା। ତ either of, neither of, none of, each of, one of, ଏମାନଙ୍କର ଅର୍ଥ ଇଏ ସୂଚାଏ ଯେ ସେଠି କେବଳ ସିଙ୍ଗଲ କି ହିଁ ବୁଝାଏ। ୟାର ଅର୍ଥ ଓନ୍ଲି ୱାନ୍। ଯଦି ସେଠି ସିଙ୍ଗଲ ଆସୁଛି, ଭର୍ବ ସିଙ୍ଗୁଲାର ହବ। ଦେଖିବା example number 1, either of the boys has won the prize. Either of the boys has won the prize. ଲକ୍ଷ୍ୟ କର, look at the mark board very carefully. ଆରମ୍ଭ ହେଲା either of ରୁ, either of followed by a plural noun or pronoun, followed by the plural noun boys, either of the boys, ଏଟା plural noun, either of ରୁ ଆରମ୍ଭ ହେଲା। ତ ଏଠି ଆମେ କାହାକୁ ଚୁଜ କରିବା, କୋଉ ଭର୍ବ ଚୁଜ କରିବା ନା ଭର୍ବ କେବଳ ହବ ସିଙ୍ଗୁଲାର। ଦେଖ, ଏଠି ହାଜ ହେଇଛି। ଯଦି ଅପସନ ରେ ହାଭ ଆଉ ହାଜ ଥାଏ, ତାହେଲେ ଆମେ କାହାକୁ ଚୁଜ କରିବା ନା ହାଭ କୁ ଚୁଜ କରିବା। Either of the boys has won the prize. ତେଣୁ either of the boys ମାନେ ବାଳକ ମାନଙ୍କ ଭିତରୁ ପ୍ରତ୍ୟେକ, ଅର୍ଥ ଜଣେ ଜଣକୁ ବୁଝେଇଲା, ସିଙ୍ଗଲ ହେଲା। ତ ସିଙ୍ଗଲ ବୁଝେଇଲା ମାନେ, ସିଙ୍ଗଲ ଆସିଲା ମାନେ ସେ ୱାନ୍ ହେଇଗଲା। ତେଣୁ ୱାନ୍ ହେଲା ମାନେ ସେ କ୍ଷେତ୍ରରେ ଭର୍ବ ହବ ସିଙ୍ଗୁଲାର। ତେଣୁ either of the boys has won the prize. Next ଆଉ ଗୋଟେ ଏକ୍ସାମ୍ପଲ ନବା, neither of them dash come. ଦେଖ, neither of them dash come, have, has, କାହାକୁ ଚୁଜ କରିବା ନା ନାଇଦର ଅଫ ରୁ ଆରମ୍ଭ ହେଲା, ପ୍ଲୁରାଲ ପ୍ରୋନାଉନ କୁ ଫଲୋ କଲା, ତ ଡେଫିନେଟଲି ଏଠି ଭର୍ବ ହବ ସିଙ୍ଗୁଲାର। ତ ଆମେ କଣ କରିବା ନା ହାଭ ଆଉ ହାଜ କାହାକୁ ଚୁଜ କରିବା ନା ହାଜ କୁ ଚୁଜ କରିବା। Neither of them has come. ଆଉ ଗୋଟେ ଏକ୍ସାମ୍ପଲ ନବା, one of the students dash able to answer the question correctly. Was, were, was, were ଦିଟା ଅଛି। One of the students dash able to answer the question correctly. ଦେଖ, one of the students ରୁ ଆରମ୍ଭ, one of ରୁ ଆରମ୍ଭ ହେଲା, one of plural noun ହେଲା the students. ଆର ଅର୍ଥ ପିଲାମାନେ କଣ ଜାଣିଛ? One of the students, A one of the student means students ମାନଙ୍କ ଭିତରୁ ଜଣେ। ତେଣୁ ଏଟା ଷ୍ଟୁଡେଣ୍ଟସ୍ ମାନଙ୍କ ଭିତରୁ ଜଣକୁ ବୁଝଉଛି। ଜଣେ ଆସିଲା ମାନେ କଣ ହବ ନା ସିଙ୍ଗୁଲାର କୁ ବୁଝେଇଲା। ସିଙ୍ଗୁଲାର ବୁଝେଇଲେ କଣ ହବ ନା ସିଙ୍ଗୁଲାର ଭର୍ବ ୟୁଜ ହବ। ତେଣୁ ୱାନ୍ ଅଫ the students, ଏଠି ୱାଜ ଅଛି, ୱେୟାର ଅଛି, ତ ଆମେ ସିଙ୍ଗୁଲାର କ୍ଷେତ୍ରରେ କଣ ବ୍ୟବହାର କରିବା? ୱାଜ ବ୍ୟବହାର କରିବା। ତ one of the students was able to answer the question Correctly. ତେଣୁ ଯଦି ଆମର ବାକ୍ୟଟି ସବଜେକ୍ଟର either of, neither of, none of, each of, one of ପାର୍ଟରେ ବ୍ୟବହାର ହେଇଥାଏ ଏବଂ ଗୋଟେ ପ୍ଲୁରାଲ ନାଉନକୁ ଫଲୋ କରୁଥାଏ, ସେ କ୍ଷେତ୍ରରେ ଅଲୱେଜ ଭର୍ବ ସିଙ୍ଗୁଲାର ହେଇଥାଏ। ତେଣୁ ଏ ହଉଛି ତାର ଫର୍ମୁଲା। ଏ ଫର୍ମୁଲାକୁ ସବୁ ଲେଖିନିଅ। So let's see another examples and another formulas on the whiteboard. If no or some, no or some is followed by a singular noun, ଯଦି no ଆଉ some ଏ ଗୋଟିଏ ସିଙ୍ଗୁଲାର ନାଉନ କୁ ଫଲୋ କରୁଥାଏ, it takes a singular verb. ତାହେଲେ ସେଟା କଣ କରିବ ନା ସିଙ୍ଗୁଲାର ଭର୍ବ ବହନ କରିବ। ଯଦି ନୋ ଆଉ ସମ୍ ସହିତ ନାଉନଟି ସିଙ୍ଗୁଲାର ଥାଏ, ତାହେଲେ ସେଠି ସିଙ୍ଗୁଲାର ଭର୍ବ ବ୍ୟବହାର କରିବ, ସେଠି ସିଙ୍ଗୁଲାର ଭର୍ବ ବ୍ୟବହାର କରିବା। If it is followed by a plural noun, ଯଦି ନୋ ଆଉ ସମ୍ ପରେ ଗୋଟିଏ ପ୍ଲୁରାଲ ନାଉନ ଥାଏ, ସେ କ୍ଷେତ୍ରରେ ଭର୍ବ ପ୍ଲୁରାଲ ହେଇଯାଏ। ଚାଲ ଦେଖିବା example. No child dash done his homework. ଦେଖ, no child dash done his homework. No child, have, has ଦିଟା ଅଛି। ନୋ ପରେ ସିଙ୍ଗୁଲାର ନାଉନ ଅଛି, ଏ ଚାଇଲ୍ଡଟା ସିଙ୍ଗୁଲାର ହେଲା। ତ ସିଙ୍ଗୁଲାର ଆମେ କାହାକୁ ଚୁଜ କରିବା ନା ସିଙ୍ଗୁଲାର ଭର୍ବକୁ ଚୁଜ କରିବା। ତ no child has done his homework, no child has done his homework. ଯଦି ତା ପ୍ଲୁରାଲ କୁ ଫଲୋ କରେ, no children dash their homework, dash their homework. ଦେଖ, ନୋ ଫଲୋ କଲା, ନୋ ପରେ ଆସିଲା କିଏ ନା ନୋ କୁ ଫଲୋ କଲା ଚିଲଡ୍ରେନ, ଏଟା ପ୍ଲୁରାଲ ହେଇଗଲା। ପ୍ଲୁରାଲ ଭର୍ବ କିଏ ହବ ନା ଭର୍ବ ହବ ପ୍ଲୁରାଲ। ପ୍ଲୁରାଲ ହେଲା ମାନେ ସେଟା ଆମେ ପ୍ଲୁରାଲ ଭର୍ବକୁ ବସେଇବା। ତ ନୋ ଚିଲଡ୍ରେନ, ଏଠି ଆମେ ହାଜ have ଭିତରୁ ହାଭ କୁ ବସେଇବା। No child has done his homework. No ପରେ ସିଙ୍ଗୁଲାର ନାଉନ ଥିଲା, ଭର୍ବ ହେଲା ସିଙ୍ଗୁଲାର। ନୋ ପରେ ପ୍ଲୁରାଲ ନାଉନ ଅଛି, ଭର୍ବ ହେଲା ପ୍ଲୁରାଲ। ତେଣୁ ଯଦି ନୋ ଆଉ ସମ୍ ପରେ ସିଙ୍ଗୁଲାର ନାଉନ ଥାଏ, ତେବେ ସେ କ୍ଷେତ୍ରରେ ଭର୍ବ ହୁଏ ସିଙ୍ଗୁଲାର। ଆଉ ଯଦି ପ୍ଲୁରାଲ କୁ ଫଲୋ କରୁଥାଏ, ସେ କ୍ଷେତ୍ରରେ ଭର୍ବ ଡେଫିନେଟଲି ପ୍ଲୁରାଲ ହବ। ଚାଲ ଦେଖିବା some. Some water dash left in the pot is are. ଲକ୍ଷ୍ୟ କର, ସମ୍ ଆସିଲା, ସମ୍ ପରେ ୱାଟର ଆସିଲା, uncountable noun. Uncountable noun means ସବୁବେଳେ ସିଙ୍ଗୁଲାର। ତ ୱାଟର ଆସିଲା, ସିଙ୍ଗୁଲାର ନାଉନ। ଏଠି ଆମେ କାହାକୁ ବସେଇବା? Is ବସେଇବା ନା ଆର୍ ବସେଇବା? ଡେଫିନେଟଲି ଆମେ is କି ଚୁଜ କରିବା। ତ some water is left in the pot. Next, some girls dash gone on a picnic. Has, have. Some follow, some ଆସିଲା, ସମ୍ ଫଲୋ କଲା ପ୍ଲୁରାଲ ନାଉନ କୁ, ଭର୍ବ ହେଇଯିବ ପ୍ଲୁରାଲ। ନୋ ଆଉ ସମ୍ ସିଙ୍ଗୁଲାର ଥିଲେ ସିଙ୍ଗୁଲାର, ପ୍ଲୁରାଲ ନାଉନ କୁ ଫଲୋ କରୁଥିଲେ plural. Some girls have gone on a picnic. ତ ଯଦି ଆମେ ଫର୍ମୁଲାକୁ ୟୁଜ କରିବା, ଆମେ ଫର୍ମୁଲାକୁ ମନେ ରଖିବା, ସୂତ୍ରକୁ ମନେ ରଖିବା, ସେ କ୍ଷେତ୍ରରେ ଆମେ ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟକୁ 100% ଆପିୟର କରିପାରିବା। ତ ଯଦି ମୋ ଚ୍ୟାନେଲ ଆପଣମାନଙ୍କୁ ଇନଫର୍ମେଟିଭ ଲାଗୁଥାଏ, ଆପଣମାନେ ବେଷ୍ଟ ମେହସୁସ କରୁଥାନ୍ତି ଏ ଚ୍ୟାନେଲ ମାଧ୍ୟମରେ, ତ ଆପଣଙ୍କୁ ମୋ ଗୋଟେ ଛୋଟିଆ ରିକ୍ୱେଷ୍ଟ, ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ବେଲ୍ ଆଇକନ୍ସକୁ ଦବାଇ ସମସ୍ତ ନୋଟିଫିକେସନକୁ ଅଲ୍ କରନ୍ତୁ ଏବଂ ୱିଦାଉଟ୍ ସ୍କିପ୍ରେ ଆପଣମାନେ ଭିଡିଓକୁ ଦେଖନ୍ତୁ ଏବଂ ଭିଡିଓ ରିଲେଟେଡ ଯାହା କନଫ୍ୟୁଜନ, ଆପଣଙ୍କର ଗ୍ରାମାର ରିଲେଟେଡ ଯାହା କନଫ୍ୟୁଜନ ରହୁଛି, ଆପଣମାନେ ତାକୁ ଏଇ RS English Class by Dharmendra Guruji video ମାଧ୍ୟମରେ କ୍ଲିୟର କରନ୍ତୁ। ବର୍ତ୍ତମାନ ଆମେ ଆଉ ଗୋଟିଏ ଇମ୍ପୋର୍ଟାଣ୍ଟ ଏକ୍ଜାମ୍ପଲ୍ସ ବର୍ତ୍ତମାନ ଦେଖିବା, ଯୋଉଟାକ ବହୁତ ଇମ୍ପୋର୍ଟାଣ୍ଟ ଏବଂ ବହୁତ ସାରା ଏକ୍ଜାମରେ ଆସୁଛି। ଏଇଠି କଣ କରନ୍ତି ନା, ପିଲାମାନେ ସେଟାକୁ ବୁଝିପାରନ୍ତିନି, ଓମିଟ୍ କରିଦେଇ ଆସନ୍ତି। ଆମକୁ ସବୁବେଳେ ବ୍ରେନକୁ ୟୁଜ କରିବାକୁ ପଡିବ। ଆମର ଯୋଉ ବ୍ରେନ୍ ରହିଛି, ଆମ ବ୍ରେନକୁ ଆମେ ଯଦି ୟୁଟିଲାଇଜ କରିବା, ତାହେଲେ ଡେଫିନେଟଲି ଆମେ ଆମ ଆନ୍ସରକୁ କ୍ରାକ୍ କରିପାରିବା। ତ ଚାଲନ୍ତୁ ଦେଖିବା। When and connects two titles or designation of the same person, ଯେତେବେଳେ and ଦିଟା ଟାଇଟେଲ କିମ୍ବା ଦିଟା ଡେଜିଗ୍ନେସନ, ପଦବୀ ଭିତରେ ଆଣ୍ଡ ଯୋଗ ହୋଇଥାଏ, ଦିଟା ଟାଇଟେଲ ହଉ ବା ଦିଟା ଡେଜିଗ୍ନେସନ ହଉ, ପଦବୀ ହଉ, ତା ଭିତରେ ଯଦି ଆଣ୍ଡ ଯୋଗ ହେଇଥାଏ and refers to a same person, ଯଦି ଗୋଟିଏ ଲୋକକୁ ତାହା ବୁଝଉଥାଏ, ସେ କ୍ଷେତ୍ରରେ ଭର୍ବ ହୁଏ ସିଙ୍ଗୁଲାର। ଆଉ ଯଦି ସେଇ ଆଣ୍ଡ ଦିଟା ଟାଇଟେଲ ଭିତରେ ଯୋଗ ହେଇଥାଏ ଆଉ ଅଲଗା ଅଲଗା ଡିଫରେଣ୍ଟ ଡିଫରେଣ୍ଟ ବ୍ୟକ୍ତି ବିଶେଷଙ୍କୁ ବୁଝଉଥାଏ, ସେ କ୍ଷେତ୍ରରେ ଭର୍ବ ହୁଏ ପ୍ଲୁରାଲ। ତ ଆମେ କେମିତି ଜାଣିବା ଯେ ଏଇଟା ଗୋଟାଏ ଲୋକକୁ ବୁଝଉଛି କି ଦିଟା ଲୋକକୁ ବୁଝଉଛି? ମନେ ରଖିଥାଅ ପିଲା, ଯଦି ଇଜିଏଷ୍ଟ ଟ୍ରିକ୍, ଯଦି ଗୋଟିଏ ଲୋକକୁ ବୁଝଉଥାଏ, ତେବେ ତାର ଦିଟା ଟାଇଟେଲ ପୂର୍ବରୁ ପ୍ରଥମ ଟାଇଟେଲରେ ଦ ଲାଗିଥିବ। ଆଉ ଯଦି ଅଲଗା ଅଲଗା ଦିଟା ବ୍ୟକ୍ତିକି ବୁଝାଏ, ତେବେ ଦିଟାଙ୍କ ଟାଇଟେଲ ପୂର୍ବରୁ ଦି ବସିଥିବ। ସେଟା ମନେ ରଖିଥିବ। ଯୋଉଠି ଦିଟାଙ୍କ ଟାଇଟେଲ ପୂର୍ବରୁ ଦି ବସିଛି, ସେଟା ହଉଛି ପ୍ଲୁରାଲ। ଯଦି ଦିଟାଙ୍କ ଟାଇଟେଲ ବା ଡେଜିଗ୍ନେସନ ପୂର୍ବରୁ ଦି ବସି ନାହିଁ, ଫାଷ୍ଟ ଏ ଦି ବସିଛି, ତ ସେଇଟା ହଉଛି ସିଙ୍ଗୁଲାର। ଦେଖିବା the examples. The Vice President of India and Chairman of Rajya Sabha dash given his consent to the bill. ଲକ୍ଷ୍ୟ କର, ଦିଟା ଡେଜିଗ୍ନେସନ ଅଛି। The Vice President of India, ଭାରତର ଉପରାଷ୍ଟ୍ରପତି, ଚେୟାରମ୍ୟାନ ଅଫ ରାଜ୍ୟସଭା, ରାଜ୍ୟସଭାର ଚେୟାରମ୍ୟାନ। ଏ ଦିଟାଙ୍କ ଟାଇଟଲ, ଦିଟାଙ୍କ ଡେଜିଗ୍ନେସନ ଆଣ୍ଡ ଦ୍ୱାରା କନେକ୍ଟ ହେଲା, ଯୋଗ ହେଲା। ଦିଟା ଟାଇଟଲ ଆଣ୍ଡ ଦ୍ୱାରା ଯୋଗ ହେଲା। ଏବଂ କେମିତି ଜାଣିବା ଯେ ଗୋଟିଏ ଲୋକକୁ ରେଫର କରୁଛି କି ଦିଟା ଲୋକକୁ ରେଫର କରୁଛି? ଦେଖ, ଫାର୍ଷ୍ଟ ଟାଇଟଲ ପୂର୍ବରୁ ଦିର ବ୍ୟବହାର ହେଇଛି, ସେକେଣ୍ଡ ଟାଇଟଲ ପୂର୍ବରୁ ଦିର ବ୍ୟବହାର ନାହିଁ। ତେଣୁ ଏହା ଗୋଟିଏ ଲୋକକୁ ବୁଝଉଛି। ତେଣୁ ଆମେ ଏଠି କଣ କରିବା ନା, ଏଠି ହାଜ୍ ଦେଇଛି ଆଉ ହାଭ୍ ଦେଇଛି। ଆମେ ଯେହେତୁ ଗୋଟିଏ ପର୍ସନ ହେଲା, ଗୋଟିଏ ପର୍ସନ ମାନେ ସିଙ୍ଗୁଲାର, ଆମେ ଏଠି ସିଙ୍ଗୁଲାର ଭର୍ବକୁ ଚୁଜ୍ କରିବା। ତ ହାଜ୍ କୁ ଚୁଜ୍ କରିବା। ତ the Vice President of India and Chairman of Rajya Sabha has given his consent to the bill. Confuse ହବାର ଚାନ୍ସ ନାହିଁ, କାରଣ ଗୋଟିଏ ନାଉନ ପୂର୍ବରୁ ଡେଫିନେଟ ଆର୍ଟିକଲ ଦି ବସିଛି, ଅନ୍ୟ ପୂର୍ବରୁ ଦି ବସି ନାହିଁ। ନେକ୍ସଟ ଦେଖିବା। The Vice President of India and the Chancellor of the University dash invited to the convocation. ଲକ୍ଷ୍ୟ କର, the Vice President of India, Vice President of India ପୂର୍ବରୁ ଦ ବସିଲା। ଚାନ୍ସେଲର ଅଫ the university, ଇଏ ଡେଜିଗ୍ନେସନ ପୂର୍ବରୁ ମଧ୍ୟ ଦି ବସିଲା।
ତ ଯଦି ଦିଟା ଡେଜିଗ୍ନେସନ ବା ଦିଟା ଟାଇଟେଲ ପୂର୍ବରୁ ଦି ଆଡ ହଉଛି, ଡେଫିନେଟ ଆର୍ଟିକଲ ଦି ଆଡ ହଉଛି, ଡେଫିନେଟଲି ତାହା ଦିଟା ଡିଫରେଣ୍ଟ ପର୍ସନକୁ ଇଣ୍ଡିକେଟ କରୁଛି। ତ ଯଦି ଦିଟା ଡିଫରେଣ୍ଟ ପର୍ସନକୁ ଇଣ୍ଡିକେଟ କରୁଥାଏ, ସେ କ୍ଷେତ୍ରରେ ତାହା ପ୍ଲୁରାଲ ହେଇଯାଏ ଏବଂ ପ୍ଲୁରାଲ ହେଲା ମାନେ ଆମକୁ ପ୍ଲୁରାଲ ଭର୍ବକୁ ବ୍ୟବହାର କରିବାକୁ ପଡିବ। ତ ଏଠି ଅଛି ୱାଜ ଆଉ ୱେୟାର। ଆମେ କାହାକୁ ଚୁଜ କରିବା? ଆମେ ୱେୟାରକୁ ଚୁଜ କରିବା। ତ the Vice President of India and the Chancellor of the university were invited to the convocation. ଦେଖ, easily, the Vice President of India and the Chancellor of the university were invited to the convocation. ତେଣୁ ଆମେ ଯଦି ଆମର ଫର୍ମୁଲାକୁ ମନେ ରଖୁଛେ, ଆମେ ଡେଫିନେଟଲି ଗ୍ରାମାର ରିଲେଟେଡ ଇସ୍ୟୁକୁ କ୍ଲିୟର କରିପାରିବା। ନୋଟ କରିନିଅ। So my dear students, let's have another look and another example and another formula. If the subject begins with a fraction, the verb agree with the noun that follows the fraction. ପ୍ରଥମେ ଆମେ ଫର୍ମୁଲାକୁ ବୁଝିବା। ଯଦି ବାକ୍ୟର ସବଜେକ୍ଟ ଗୋଟିଏ ଫ୍ରାକ୍ସନ, ଯାହାକୁ ଆମେ କହୁଛେ ଭଗ୍ନାଂଶ, ଯଦି ବାକ୍ୟର ସବଜେକ୍ଟ ଗୋଟିଏ ଭଗ୍ନାଂଶରୁ ଆରମ୍ଭ ହୁଏ, ସେ ଭଗ୍ନାଂଶକୁ ଫଲୋ କରୁଥିବା ନାଉନ ଅନୁଯାୟୀ ଭର୍ବ ସିଙ୍ଗୁଲାର କିମ୍ବା ପ୍ଲୁରାଲ ହୁଏ। କେମିତି ଜାଣିବା ନା, ଯଦି ସିଙ୍ଗୁଲାର ନାଉନ ଥାଏ ସିଙ୍ଗୁଲାର ହବ, ଯଦି ପ୍ଲୁରାଲ ନାଉନ ଥାଏ ପ୍ଲୁରାଲ ହବ, ଯଦି ଅନକାଉଣ୍ଟେବଲ ନାଉନ ଥାଏ ସିଙ୍ଗୁଲାର ହବ, ଯଦି ପ୍ଲୁରାଲ କାଉଣ୍ଟେବଲ ନାଉନ ଥାଏ ତାହେଲେ ପ୍ଲୁରାଲ ହବ, ଯଦି ସିଙ୍ଗୁଲାର ନାଉନ ଥିବ ସିଙ୍ଗୁଲାର ହବ। ଏକ୍ସାମ୍ପଲ, ଟୁ ଥାର୍ଡସ, ଦୁଇ ତୃତୀୟାଂଶ, ଟୁ ଥାର୍ଡସ ଫ୍ରାକ୍ସନ ଆରମ୍ଭ ହେଲା, two thirds of the acid. ଏସିଡଟା ହଉଛି ଅନକାଉଣ୍ଟେବଲ ନାଉନ ଆଣ୍ଡ ସିଙ୍ଗୁଲାର। ଦେଖ, ବାକ୍ୟଟି ଫ୍ରାକ୍ସନ ଆରମ୍ଭ ହେଲା, ଟୁ ଥାର୍ଡସ ରୁ ଆରମ୍ଭ ହେଲା, ଫଲୋ କଲା କାହାକୁ ନା ଏସିଡ, ଅନକାଉଣ୍ଟେବଲ ନାଉନ, ସିଙ୍ଗୁଲାର। ଆମର ଏଠି ଭର୍ବ କଣ ହବ ନା ସିଙ୍ଗୁଲାର ହବ, ଡେଫିନେଟଲି ସିଙ୍ଗୁଲାର ହବ, ଅନକାଉଣ୍ଟେବଲ ନାଉନ ଅଛି ତେଣୁ ସିଙ୍ଗୁଲାର ହବ, ସିଙ୍ଗୁଲାର ନାଉନକୁ ଫଲୋ କଲା। ତ ଏଠି ହାଜ ଅଛି, ହାଭ ଅଛି, ଆମେ କାହାକୁ ଚୁଜ କରିବା? ହାଜ କୁ ଚୁଜ କରିବା। ତ two thirds of the acid has evaporated. Two thirds of the acid has evaporated. ଯେହେତୁ ଫ୍ରାକ୍ସନ ଆରମ୍ଭ ହେଲା, ଏଟା ହଉଛି ଫ୍ରାକ୍ସନ, ଭଗ୍ନାଂଶ, ଅନକାଉଣ୍ଟେବଲ ନାଉନକୁ ଫଲୋ କଲା, ସିଙ୍ଗୁଲାର କୁ, ଭର୍ବ ହେଲା ସିଙ୍ଗୁଲାର। ନେକ୍ସଟ ଦେଖିବା, two thirds of the apples dash rotten. Two thirds fraction କୁ ଇଣ୍ଡିକେଟ କଲା, ଭଗ୍ନାଂଶ କୁ ଇଣ୍ଡିକେଟ କଲା, of the apples, plural countable noun, plural countable noun, plural ହେଇଗଲା, ତା ମାନେ ଭର୍ବ କାହାକୁ ଫଲୋ କରିବ? ଭର୍ବ ପ୍ଲୁରାଲ କୁ ଫଲୋ କରିବ। ତ ଏଠି ଇଜ ଅଛି, ଆର ଅଛି, ଆମେ କାହାକୁ ଚୁଜ କରିବା ନା ଆର କୁ ଚୁଜ କରିବା। ତ two thirds of the apples are rotten. Two thirds of the apples are rotten. Fraction ଆରମ୍ଭ ହେଲା, ଫ୍ରାକ୍ସନ ଭଗ୍ନାଂଶ ଆରମ୍ଭ ହେଲା, ପ୍ଲୁରାଲ ନାଉନ କୁ ଫଲୋ କଲା, ଭର୍ବ ହେଲା ପ୍ଲୁରାଲ। ତ ଆମକୁ ଆମର ଫର୍ମୁଲା ଅନୁଯାୟୀ ଆମକୁ ବ୍ୟବହାର କରିବାକୁ ପଡିବ। ଲେଖିନିଅ ଏଇଟା। ବର୍ତ୍ତମାନ ଆଉ ଗୋଟିଏ ଏକ୍ସାମ୍ପଲ ଦେଖିବା ଆଉ ଗୋଟିଏ ଫର୍ମୁଲା ସହିତ। If the subject begins with a good deal of, a lot of, plenty of, most of, some of, etc. ଯଦି ଏଇ ଫ୍ରେଜରୁ ବାକ୍ୟର ସବଜେକ୍ଟ ଆରମ୍ଭ ହୋଇଥାଏ, a good deal of, a lot of, plenty of, most of, ସମ୍ ଅଫ୍ ରୁ ଆରମ୍ଭ ହୋଇଥାଏ। ଆମେ ଏ କ୍ଷେତ୍ରରେ କେମିତି ଭର୍ବକୁ ବ୍ୟବହାର କରିବା ନା, ଏହା ପରେ ବ୍ୟବହାର ହୋଇଥିବା ନାଉନ ଅନୁଯାୟୀ ଭର୍ବ ସିଙ୍ଗୁଲାର କିମ୍ବା ପ୍ଲୁରାଲ ହେଇଥାଏ। ଯଦି ସିଙ୍ଗୁଲାର ନାଉନକୁ ଫଲୋ କରୁଥାଏ, ତାହେଲେ ଭର୍ବ ସିଙ୍ଗୁଲାର ହବ, which the noun that follows such phrases. ଯଦି ପ୍ଲୁରାଲ ହେଇଥାଏ, ତେବେ ପ୍ଲୁରାଲ ଭର୍ବ ବ୍ୟବହାର କରିବା। ବର୍ତ୍ତମାନ ଏକ୍ସାମ୍ପଲ ଦେଖିବା। A lot of people dash present at the meeting. A lot of ରୁ ଆରମ୍ଭ ହେଲା, people କୁ ଫଲୋ କଲା, ପ୍ଲୁରାଲ କାଉଣ୍ଟେବଲ ନାଉନ। ଦେଖ, ପ୍ଲୁରାଲ କାଉଣ୍ଟେବଲ ନାଉନ, ପ୍ଲୁରାଲ ହେଲା ମାନେ ଭର୍ବ ପ୍ଲୁରାଲ ହବ। ଏଠି ୱାଜ ଅଛି ଆଉ ୱେୟାର ଅଛି, କାହାକୁ ଚୁଜ କରିବା? ୱେୟାର କୁ ଚୁଜ କରିବା। ତ a lot of people were present at the meeting. A lot of money, a lot of ଆରମ୍ଭ ହେଲା, ମନି ଅନକାଉଣ୍ଟେବଲ ନାଉନ କୁ ସୂଚେଇଲା, ସିଙ୍ଗୁଲାର କୁ ସୂଚେଇଲା। ତ ଏଠି ଭର୍ବ କଣ ହବ? ସିଙ୍ଗୁଲାର ହବ। ତ ୱାଜ ଅଛି, ୱେୟାର ଅଛି, କାହାକୁ ଚୁଜ କରିବା? ୱାଜ କୁ ଚୁଜ କରିବା। ତ a lot of money was spent on buying clothes. Some of the students କାହାକୁ ବୁଝେଇଲା ନା, ସମ୍ ଅଫ ରୁ ଆରମ୍ଭ ହେଲା, ତାପରେ ଯୋଉ ନାଉନ ରହିଲା, ସେ ନାଉନ ହଉଛି plural countable noun. Plural countable noun, verb ହବ ପ୍ଲୁରାଲ। ୱାଜ ଅଛି, ୱେୟାର ଅଛି, କଣ ହବ ନା were. Some of the students were intelligent. Some of the music, some of ରୁ ଆରମ୍ଭ ହେଲା, ମ୍ୟୁଜିକ ରହିଲା uncountable noun. Uncountable noun, uncountable noun ମାନେ ସିଙ୍ଗୁଲାର। ତ some of the music, was ଅଛି, ୱେୟାର ଅଛି, କାହାକୁ ବସେଇବା ନା ୱାଜ କୁ ବସେଇବା। ତ some of the music was excellent. ତେଣୁ ଯଦି ଆମେ ଆମର ଫର୍ମୁଲାକୁ ବୁଝିବା, ଫର୍ମୁଲା ଉପରେ ଫୋକସ କରିବା, ଆମେ ଆମର ଏକ୍ସାମରେ ଆସୁଥିବା ଆନ୍ସରକୁ ଇଜିଲି ଦେଇପାରିବା। ନୋଟ କରିନିଅ ଏଇଟା। ବର୍ତ୍ତମାନ ଆମେ ଆଉ ଗୋଟିଏ ଏକ୍ସାମ୍ପଲ ଦେଖିବା ଏଇ ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟର। Phrases beginning with a congregation of, a congregation of, a crowd of, a flock of, a group of, a herd of, a regiment of. ଯଦି ଏଇ ଫ୍ରେଜରୁ ବାକ୍ୟ ଆରମ୍ଭ ହଉଥାଏ, ଆମେ ଏଠି ଭର୍ବକୁ କଣ ବ୍ୟବହାର କରିବା ନା usually take a singular verb. ମନେ ଥାଅ, ଇଏ ଥିଲେ ଏଠି ସିଙ୍ଗୁଲାର ଭର୍ବ ବ୍ୟବହାର କରାଯାଏ, in spite of the fact that the noun after is plural. ଯଦି ତାପରେ ନାଉନଟା ପ୍ଲୁରାଲ ଥାଏ, ନାଉନ ପ୍ଲୁରାଲ ଥିଲେ ସୁଦ୍ଧା ଆମେ ସେ କ୍ଷେତ୍ରରେ ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟର ଫର୍ମୁଲା ଅନୁଯାୟୀ ଆମେ ସେଠି ସିଙ୍ଗୁଲାର ଭର୍ବ ବ୍ୟବହାର କରିବା। କାହିଁକି? Why? Ask me why. ମତେ ପଚାର କାହିଁକି ସାର୍, କାହିଁକି? କାରଣ ଏ ଫ୍ଲକ୍ ହଉଛି, କ୍ରାଉଡ ହଉଛି collective noun. Congregation, that means ସେୟା କଲେକ୍ଟିଭ ନାଉନ, ଫ୍ଲକ୍ ବି ସେୟା କଲେକ୍ଟିଭ ନାଉନ, ଗ୍ରୁପ ବି ସେୟା। ତ କଲେକ୍ଟିଭ ନାଉନ ପ୍ଲୁରାଲ ଭର୍ବକୁ ବିୟର କରେ। ଏ କ୍ଷେତ୍ରରେ କେମିତି ସିଙ୍ଗୁଲାର ଭର୍ବ ହବ? କାରଣ ତାଙ୍କ ପୂର୍ବରୁ ଦେଖ କଣ ଲାଗିଛି ନା ଇଏ। ଏ ମାନେ ସେ ଗ୍ରୁପଟାକୁ ଗୋଟିଏ ସିଙ୍ଗଲ ଇଣ୍ଡିଭିଜୁଆଲ ବ୍ୟବହାର କରାଗଲା, ସିଙ୍ଗଲ ୟୁନିଟ ଧରାଗଲା, ଯାହାକୁ ଆମେ ପୂର୍ବରୁ ପଢିଥିଲେ a congregation of, a crowd of. Crowd ତ ଅଛନ୍ତି, କ୍ରାଉଡ ଭିତରୁ ଷ୍ଟିଲ୍ ଗୋଟିଏ କ୍ରାଉଡ। ତ ଯଦି କ୍ରାଉଡଟା ମିଶିକିରି ସିଙ୍ଗଲ ୟୁନିଟ ବୁଝେଇଲା, ଗ୍ରୁପଟା ମିଶିକିରି ଗୋଟିଏ ଗ୍ରୁପକୁ ବୁଝେଇଲା, ସିଙ୍ଗଲ ୟୁନିଟ କୁ ବୁଝେଇଲା, ତ ଏଠି ଆର ୟୁନିଟଟା ହଉଛି ସିଙ୍ଗଲ। ଏଠି ଆର ୟୁନିଟଟା ହଉଛି ସିଙ୍ଗଲ। ତ ପୂର୍ବରୁ ଆମେ ପଢିଥିଲେ a great deal of, a good deal of, ସେଠି ପ୍ଲୁରାଲ ହଉଥିଲା ଆକର୍ଡିଂ ଟୁ ନାଉନ ହଉଛି। ନାଇଁ, ଏଠି ପ୍ଲୁରାଲ ନାଉନ ଥିଲେ ବି ଏଠି ସିଙ୍ଗୁଲାର ହବ। କାହିଁକି ହବ ନା ୟୁନିଟଟା ହଉଛି ସିଙ୍ଗୁଲାର। ତେଣୁ ମନେ ରଖିଥାଅ, a group of, a congregation of, a crowd of, a flock of, ଇଏ ଥିଲେ ସବୁବେଳେ ସିଙ୍ଗୁଲାର ନାଉନ ହବ। ତ a crowd of people dash shouting slogans.
Was, were. ତ ଏଠି ସିଙ୍ଗୁଲାର ହବ, ଆମେ ୱାଜ୍ କୁ ଚୁଜ କରିବା। ତ a crowd of people was shouting slogans. A herd of elephants dash seen in the jungle. Was, were. କାହାକୁ ଚୁଜ କରିବା? ୱାଜ୍ କୁ ଚୁଜ କରିବା। ତ a herd of elephants plural noun କୁ ଫଲୋ କରିଛି। ତ ପ୍ଲୁରାଲ ନାଉନ କୁ ଫଲୋ କଲେ ବି ଷ୍ଟିଲ୍ ଦେନ୍ ଆମେ ସିଙ୍ଗୁଲାର ଭର୍ବକୁ ବ୍ୟବହାର କରିବା। ତ was, a herd of elephant was seen in the jungle. ଏଟାକୁ ନୋଟ କରିନିଅ। ତ ମୁଁ କହି ରଖୁଛି, my dear students, my well wishers and my readers, ଯଦି ମୋ ଚ୍ୟାନେଲ ତୁମମାନଙ୍କୁ ବେଷ୍ଟ ଲାଗୁଥାଏ, ତୁମମାନେ ଏହାକୁ ଏକ ଇନଫର୍ମେଟିଭ ଚ୍ୟାନେଲ ବୋଲି ଭାବୁଥାଅ, ତ ନିଶ୍ଚିତ ଭାବେ ଭିଡିଓ ସହିତ ଜଡ଼ିତ ରୁହ। ଭିଡିଓକୁ ରେଗୁଲାର ଦେଖ, ୱିଦାଉଟ୍ ସ୍କିପ୍ରେ ଭିଡିଓକୁ ଦେଖ, ନିଜର ଡାଉଟ୍ କ୍ଲିୟର କର, ଚ୍ୟାନେଲକୁ ଲାଇକ୍ କର, ସେୟାର କର ଏବଂ ସବସ୍କ୍ରାଇବ କର ଏବଂ ସାଙ୍ଗସାଥି ମାନଙ୍କ ସହିତ ଭିଡିଓକୁ ମଧ୍ୟ ସେୟାର କର। ପରିବାର ରିଲେଟେଡ, ତମ ରିଲେଟିଭ୍ସ ଯିଏ ବି ଅଛନ୍ତି, ସେ ଭିଡିଓକୁ ସେୟାର କର। ସମସ୍ତେ ଦେଖନ୍ତୁ, ସମସ୍ତେ ଜାଣନ୍ତୁ। ଭିଡିଓର ଯୋଉ ଡାଉଟ୍ ସବୁ ରହୁଛି, ସେ ଡାଉଟକୁ ସବୁ ଦୂର କରନ୍ତୁ। ନିଶ୍ଚିତ ଭାବେ ତୁମମାନଙ୍କ ପାଇଁ ସହାୟକ ହବ। Thank you. Thanks for watching this video and thanks to all. Jay Jagannath.